ଅଭିଯୋଗ ହୋଇଛି ଆପଣଙ୍କ ପଞ୍ଚାୟତରେ କିଛି ଲୋକ ଧାରଣା ବସୁଛନ୍ତି, ୱାର୍ଡ଼ ମେମ୍ବର ଧାରଣା ବସୁଛନ୍ତି ଯେ ଏଠି ଅନିୟମିତତା ହେଇଛି ଆଉ ବିନା ତାଙ୍କର ଅଜାଣତରେ ମଧ୍ୟ ରେଜୁଲେସନ୍ ଆପଣ ପାସ୍ ଏ ବିଷୟରେ କ'ଣ କହିବେ?
ନାଇଁ, ଗତ ବୈଠକ ଯେଉଁ ଆମେ ରିଜୁଲେସନ୍ ପାସ୍ କଲୁ, ସମସ୍ତଙ୍କ ସହମତିରେ ଆମେ ପ୍ରୋଜେକ୍ଟ ଡାଇଭର୍ସନ୍ ପାଇଁ ଦେଲୁ ଏବଂ ପ୍ରୋଜେକ୍ଟ ଡାଇଭର୍ସନ୍ ପରେ ଆଜିର ଯେଉଁ ବୈଠକ ଅଛି, ସେ ବୈଠକରେ ସେମାନେ କହିଲେ ଯେ ପୂର୍ବ ବୈଠକର ବିବରଣୀ ପାଠ କରାଯାଉ। ଯାହା କହିଥିଲେ ସେ ଅନୁସାରେ ଆମେ ଲେଖିଛୁ। ଗୋଟିଏ ପ୍ରୋଜେକ୍ଟ ଥିଲା କନଷ୍ଟ୍ରକ୍ସନ୍ ଅଫ୍ ଚୌକିପଡ଼ିଆ ମଶାଣି। ସେଇଟାକୁ ଯଦି କାମ ନ ହୁଏ, 25-26 ଆର୍ଥିକ ବର୍ଷର ପ୍ରକଳ୍ପ ଯଦି କାମ ନ ହୁଏ, ତାହେଲେ ସେଟାକୁ ଡାଇଭର୍ସନ୍ କରି ଡେଭଲପମେଣ୍ଟ ଅଫ୍ ଚୌକିପଡ଼ିଆ ମଶାଣି କରାଯିବା ପାଇଁ କୁହାଯାଇଛି। ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ତାଙ୍କର ଅଭିଯୋଗ ହେଉଛି ଯେ
ଅଭିଯୋଗ ଅଛି ଯେ ଆପଣ ଆମକୁ ନ ଜଣେଇକି ସବୁ ଲେଖୁଛନ୍ତି, ଏଇଟା ସମ୍ଭବ ନୁହେଁ।
ଯେ ସେ କହୁଛନ୍ତି ଆମେ ବିଗତ ସଭାରେ ସରପଞ୍ଚ ନଥିଲେ, କିନ୍ତୁ ତାଙ୍କ ସିଗ୍ନେଚର ହେଇଛି। ଏଇଟା
ସରପଞ୍ଚ ଘରେ ଥିଲେ। ଯେହେତୁ ଆମେ ଭତ୍ତା ପାଇଁ ପଇସା ଉଠେଇଛୁ ଚେକ୍ ଦସ୍ତଖତ କରି, ଯେହେତୁ ସେ ବେଡ଼ରେ ଅଛନ୍ତି, ମିଟିଂ ଆସିନାହାନ୍ତି, କିନ୍ତୁ ନ୍ୟାୟ ସରପଞ୍ଚ ସହଭାଗିତା କରିଛନ୍ତି। କିନ୍ତୁ ଯେତେବେଳେ ଆମେ ବୈଠକ ବିବରଣୀ ପାସ୍ କଲୁ, ତା ଭିତରେ ବହୁତ ଥର ସିଏ ବାରମ୍ବାର ଚେଞ୍ଜ କରିବା ପାଇଁ ଅନୁରୋଧ କଲେ। ତେଣୁ ଆମେ ଚଢ଼େଇ ପାରୁନଥିଲୁ। ସମୟ ସାକବ୍ୟ ବା ସମୟ କମ୍ ଭିତରେ ଆମେ କ'ଣ କଲୁ, ଯେତେବେଳେ ଆମେ ଗଲୁ ଭତ୍ତାର ପଇସା ଉଠାଇବା ପାଇଁ, ସରପଞ୍ଚ ଠାରୁ ରିଜୁଲେସନଟା ଦସ୍ତଖତ କରିଦେଇଥିଲୁ, ଯେଉଁମାନେ କି ନ୍ୟାୟ ସରପଞ୍ଚ ଅନୁପସ୍ଥିତ ଥିଲେ ଆମ ପାଖେ। କାହିଁକିନା ଯେଉଁଦିନ ମିଟିଂ ହେଲା, ତା ପରଦିନ ଆମେ ତାଙ୍କୁ ପାଇଲୁ। ତେଣୁ ଆମେ ସେଇଟା ସରପଞ୍ଚ ସିଗ୍ନେଚରରେ ଅନଲାଇନ୍ ଚଢ଼େଇଛୁ, ଯେଉଁଟାକି ଭିଡ଼ିଓ ଲେଖିଥିଲେ, ଆମେ ତାର କ୍ଲାରିଫିକେସନ୍ ମଧ୍ୟ ଦେଇଛୁ ବ୍ଲକ। କିନ୍ତୁ କୌଣସି ଦୃଷ୍ଟାନ୍ତମୂଳକ ପ୍ରକଳ୍ପ ଆମେ ବିନା ମିଟିଂରେ ଆମେ ନେଇନୁ।
କ'ଣ ଆପଣଙ୍କ ଅଭିଯୋଗ ଅଛି ପିଓ ମନ ଇଚ୍ଛା କାମ କରୁଛନ୍ତି? କ'ଣ ସବୁ ମନ ଇଚ୍ଛା କାମ କରୁଛନ୍ତି?
ତାଙ୍କ ମନରେ ଯାହା ରିଜଲ୍ୟୁସନ୍ ଆସୁଛି ସେ କରୁଛନ୍ତି। ଯେଉଁଟା ତାଙ୍କର 16 ଲକ୍ଷ ଟଙ୍କାର ଗୋଟେ ଆମର ରିଜଲ୍ୟୁସନ୍ ପାସ୍ କଲେ, 16 ଲକ୍ଷ ଟଙ୍କାର ପାସ୍ ହେଲା, ମଞ୍ଜୁରୀ ଦିଆଗଲା ବୋଲି ସର୍ବସମ୍ମତିକ୍ରମେ। ଆମେ କେହି ଜାଣିନୁ ସେ ବିଷୟରେ।
ରେଜୁଲେସନ୍ କେବେ କରିକି ଦେଇଛନ୍ତି?
ଅକ୍ଟୋବର ମାସ।
ଅକ୍ଟୋବର ମାସରୁ ଆଜି ପର୍ଯ୍ୟନ୍ତ ଆପଣମାନେ କାହିଁ ଚୁପ୍ ବସିଥିଲେ?
ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଇଏ କଲୁ, ନଭେମ୍ବର ମାସରେ ଇଏ କଲୁ, ଅପୋଜ କଲୁ। ସେ କହିଲେ ନାଇଁ, ସେଇଟା ବିଡ଼ିଓ ଆସିଲେ, ବିଡ଼ିଓ ଆସିକି ତାଙ୍କୁ ସେ ବିଷୟରେ କିଛି କହିଲେନି। କହିଲେ 16 ଲକ୍ଷ ଟଙ୍କାଟା କେବଳ ଡେଭଲପମେଣ୍ଟ କାମରେ ଲାଗିବ, ସେଟା ମାର୍କେଟ କମ୍ପ୍ଲେକ୍ସରେ ଲାଗିବ। ତାଙ୍କୁ କହିଲେନି ଯେ ଆପଣ ଏମିତି କାହିଁକି ମନମାନି କାମ କଲେନି।
ନାଇଁ, ଯୋଉ ପ୍ରସଙ୍ଗ କରିଛନ୍ତି ପ୍ରସ୍ତାବରେ, ସେଇଟା ସେଇ ଅନୁସାରେ କହୁନାହାନ୍ତି କ'ଣ ସବୁ ରହିଛି। ସିରିଏଲ କହିଲେ କି ଆମେ ଶୁଣିବା କ'ଣ ରହିଛି ତା ଭିତରେ।
ଆମର ଗୋଟେ ପ୍ରଥମେ ସେଇ
ସେଇ ପ୍ରୋଜେକ୍ଟର ଆମେ ଲେଖିଦେବୁ ନା ଜିନିଷ ଏଇଆ ଏଇଆ ହେଇଛି।
ଆମର ପିଓ ସାର୍ ଗୋଟେ ସରପଞ୍ଚ ମିଟିଂରେ ନଥିବା ସମୟରେ, ସରପଞ୍ଚ ମିଟିଂ ନଥିଲେ, ନାୟବ ସରପଞ୍ଚ କଣ୍ଡକ୍ଟ କଲେ, କିନ୍ତୁ ସିଗ୍ନେଚର କଲେ ସରପଞ୍ଚ। ତା ଦେହରେ ରିଜଲ୍ୟୁସନରେ ବି ଚେଞ୍ଜ ହେଲା। ଯେଉଁଟା ଡିସିସନ୍ ନିଆଯାଇଥିଲା, ମିଟିଂରେ ଡିସିସନ୍ ନିଆଯାଇଥିଲା ଯେ ଏଇ କାମଟା ଏଇଆ ହେବ ବୋଲି, ତାକୁ ଯେଉଁ ୱାର୍ଡ଼ ମେମ୍ବର ଦେଇଥିଲେ ସିଏ ଅବଜେକ୍ସନ୍ କଲେ, ନାଇଁ, ଏଇଟା ଏମିତି ହେବନି, ଚେଞ୍ଜ ହେବ, ପ୍ରୋଜେକ୍ଟ ଚେଞ୍ଜ ହେବ। ସେଇଟାକୁ ସେ ନ କରିକି ପ୍ରୋଜେକ୍ଟ ଚେଞ୍ଜ ହେବନି, କାମ ହେବ ବୋଲି।
ଆଚ୍ଛା, ରେଜୁଲେସନ୍ ଯେଉଁ ହେଇଛି, ଆପଣମାନଙ୍କ ପ୍ରେସିଡେଣ୍ଟର ତ ସାଇନ୍ ହେଉଥିବ ନା ନାଇଁ ବ୍ଲାଙ୍କ ଦେଉଛନ୍ତି?
ବର୍ତ୍ତମାନ ଅନଲାଇନ୍ ଏଇଆ ଚାଲିଛି। ଆମେ ଯେଉଁଟାକୁ ପ୍ରେଜେଣ୍ଟ ଆଟେଣ୍ଡାନ୍ସ ଦେଇ ଦେଉଛୁ, ତାକୁ ବେସ୍ କରିକି ନେଇଯାଉଛନ୍ତି। କେବଳ ସିଗ୍ନେଚର ନେଉଛନ୍ତି ସରପଞ୍ଚଙ୍କର, ଯେ ଲାଷ୍ଟ ସିଗ୍ନେଚର, ଆମର କିଛି ଆଉ ରହୁନି ତା ଦେହରେ।
ମାନେ ସେ ଯେଉଁ ପେପର ବ୍ଲାଙ୍କ ରହୁଛି?
ଆମେ ସେଥିରେ ହେଲୁ କି ନହେଲୁ, ଆମର କିଛି ଆଉ ରହୁନି, ରୋଲ୍ ହିଁ ରହୁନି। ଯାହା ଲେଖା ହେଲା, ଆମେ ନଥିଲୁ, ଟୋଟାଲି ମିଟିଂ ହେଇନି, 16 ଲକ୍ଷ ଟଙ୍କା ପାସ୍ ହେଇଗଲା, 44,000 ପାସ୍ ହେଇଗଲା। କଣ୍ଟ୍ରାକ୍ଟର କେଉଁ କାମ ଯଦି ଆସି କରିବାକୁ ଯାଉଛନ୍ତି, ସେ ଫାଇଲଟା ଆଗ ଖୋଲାଯାଉ ବୋଲି ସର୍ବସମ୍ମତିକ୍ରମେ ପାସ୍ ହେଇଗଲା। କେହି ଜାଣନ୍ତି।
ଏଇ ଯେଉଁ କଣ୍ଟ୍ରାକ୍ଟର ଚୟନ କରୁଛନ୍ତି କିଏ?
ସରପଞ୍ଚ ସ୍ୱାମୀ ନିଜେ କରନ୍ତି।
ତା ପିସି ନେଉଛନ୍ତି?
ସବୁ କାମ କଣ୍ଟ୍ରାକ୍ଟରଙ୍କୁ ଦିଆଯାଉଛି।
ଲେଖିଛନ୍ତି ବି 10% ପିସି ବି ନେଉଛନ୍ତି।
ଆଜ୍ଞା।
କ'ଣ ରହିଛି ଆଉ ପ୍ରସ୍ତାବ କୁହନ୍ତୁ।
ନିମ୍ନମାନର କାମ ହେଉଛି।
ତାପରେ?
ଆମର ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି ପାଖରେ, ତାର ଆମେ ଏଗ୍ରିମେଣ୍ଟ କରୁଥିଲୁ। ମୁଁ ନିଜେ ସେ ଏଗ୍ରିମେଣ୍ଟକୁ ଟାଇପ୍ କରିକି ଆଣି ଦେଇଥିଲି। ସେ ପ୍ରମୋଦ ସାର୍ ପିଓ ଥିଲେ ସେତେବେଳେ ଆମର। ତା ଦେହରେ ହେଇଥିଲା ଯେ ଏକ୍ସଟେନସନ୍ କିଛି କରିପାରିବେନି, ହାତ ମାରିପାରିବେନି, କାହାକୁ ଭଡ଼ା ସୂତ୍ରରେ ଦେଇପାରିବେନି, ନିଜ ବ୍ୟବସାୟ ପାଇଁ ନୁହେଁ। ବର୍ତ୍ତମାନ ସେ ମାର୍କେଟ କମ୍ପ୍ଲେକ୍ସ ଟୋଟାଲି କଭର ହେଇଯାଇଛି ଏକ୍ସଟେନସନ୍। ଏଭଳି ଭାବରେ କଭର ହେଇଛି, ଦୋମହଲା କାମ ଆମର ଚାଲିଛି, କିନ୍ତୁ ତା ଦେହରେ ଏଣ୍ଟ୍ରି କରିବାକୁ ଆମକୁ କୌଣସି ସିଡ଼ି ନାହିଁ। ସିଡ଼ି ଫିଡ଼ି ସବୁ କଭର ହେଇଯାଇଛି। ତଳେ ଯେଉଁମାନେ ଅଛନ୍ତି ସବୁ କଭର କରିଦେଇଛନ୍ତି, ମନକୁ ଏକ୍ସଟେନସନ୍ ବନେଇଛନ୍ତି। ଯେତେବେଳେ ୱାର୍ଡ଼ ମେମ୍ବର ଯାଇକି ତାକୁ ଅବଜେକ୍ସନ୍ କଲେ, କହିଲେ ତମେ ତମ ୱାର୍ଡ଼ କଥା ବୁଝ, ସେ କଥା ଆମକୁ ସରପଞ୍ଚ ସ୍ୱାମୀ କହିଛନ୍ତି, ଆମେ ସେଟା କରିବୁ, ସମସ୍ତେ ତମେ ଏଠି ଆସିବ, ତମେ କିଛି କହିବ। ଆମେ ଯେତେବେଳେ ମିଟିଂରେ କହିଲୁ, ତାକୁ କୁହାହେଲା ଯେ ସେଇଆ କୁହାହେଲା, ତମ ୱାର୍ଡ଼ ମେମ୍ବର ୱାର୍ଡ଼ ବିଷୟରେ ନୁହଁ, ଆଉ ସେସବୁ ବିଷୟରେ କିଛି ଆଲୋଚନା କର। ତେଣୁକରି ବର୍ତ୍ତମାନ ଆମେ ସେଟା ଧାରଣାରେ ବସିକି।